କ'ଣ ଏଯାଏ କେହି ଆସିନାହାନ୍ତି?
ଆବେ, ତୁ ଏତେ ବ୍ୟସ୍ତ କାହିଁକି ଡାକିଲୁ? ଯେମିତି ବ୍ୟସ୍ତ ହେଇକି ଡାକିଲୁ, ମୋତେ ଲାଗିଲା ତୋର ଯେମିତି ଫାଟିକି ଦିଫାଳ ହେଇଯାଇଛି।
ଶଳା, ମୁଁ ନିଦରେ ଟିକେ ଶୋଇଥିଲି, ମୋର ଟିକେ ଶୋଇଦେଲାନି। କ'ଣ ହେଲା ଏବେ?
ତମ ଗୁଡ଼ା ମନେ ନାହିଁ ବୋଧେ, ଆଗକୁ ପୂଜା ଆସୁଛି, କ'ଣ ଯେ ଭୁଲି ଯାଉଛ ସବୁ।
ଭାଇ, ପେଟକୁ ନେନି, ତଣ୍ଟି କତରୁ ବାହାର କର। ବୁଲିବୁ କ'ଣ? ପୂର୍ବ ବର୍ଷ ଚାନ୍ଦା ଆଦାୟ ବେଳେ ଯୋଉ ଗାଳି, ଭସାଣିରେ ଯୋଉ ମଦ ପିଇ ଦେଇଥିଲେ, ପୋଲିସରେ ଯୋଉ ମାଡ଼, ଲୋ ମାଲୋ, ପୁଣି ତୁ କହୁଛୁ ପୂଜାକୁ ଭୁଲି ଯିମି।
ହଉ ଛାଡ଼, ଏଥର ପୂଜାଟା ଧୁମଧାମରେ କରିବା।
ହଁ, ମଜା ତ ସେତେବେଳେ ହେଉଥିଲା ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ। ସେତେବେଳେ ଆମ ପାଖରେ ଥିଲେ ମହାଋଷି।
ମହାଋଷି, ମହାଋଷି।
ଆରେ, ସେମାନେ କ'ଣ ଏ ପୂଜାକୁ ଆସିପାରିବେନି?
ନା, ଆସିପାରିବେନି।
ଭାଇ, ପେଟ ଭିତରକୁ ଜମା ନେନି, ତଣ୍ଟି କତରୁ ବାହାର କର। ହେଲେ ତୁ କହିଲୁନୁ ତ କାହିଁକି ସେ 2 ଜଣ ଆସିବେନି?
ହଁ, କାହିଁକି ଆସିବେନି?
କାହିଁକି ନା ସେମାନଙ୍କ ଝଗଡ଼ାକୁ 5 ବର୍ଷ ହେଇଯାଇଛି।
ହଉ, ଯାହା ହଉ, ସେମାନେ ଦୁଇ ଜଣଙ୍କୁ ଡାକି ଏଥର ପୂଜାରେ ତାଙ୍କୁ ମିଶାଇ ଦେବା।
ହଁ, ଠିକ୍ କଥା। ଆମେ ତାକୁ ଫୋନ୍ କରିବା, ଦୁଇ ଜଣ ଡାକି ଆମେ ତାକୁ ମିଶାଇ ଦେବା।
ଠିକ୍ ଅଛି, ତମେ ଯଦି ଏତେ ବାଧ୍ୟ କରୁଛ ତ ନିହାତି ଯିବି।
ରାଜି ହେଇଗଲା ରେ। ରୁହ, ଆରେ ମୁଁ ମହାକୁ ଟିକେ ଲଗାଉଛି।
ହଁ, ଲଗା ଲଗା ଲଗା।
ଆରେ ମହା, ହଁ, ଏଥର ପୂଜା ହେଉଛି ରେ, ଆସିପାରିବୁ?
ହଁ, ହ୍ୟାଲୋ। ହଁ, ମୁଁ ତ ଯିବି, ଋଷି ଆସିବ ତ?
ଆରେ ହଁ, ଏଥର ପୁରା ପୂଜା ଜମେଇକି ହବ।
ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। ଓକେ।
ଆରେ ଏଥର ଆସିବରେ ସେ।
ତାହେଲେ ଏଥର ଖୁସିଟା ଅଲଗା ପ୍ରକାର।
ଋଷିକୁ କଲ୍ କରେ, କାଳେ ସେ ଫୋନ୍ ରିସିଭ୍ କରିଦେବ।
The number you have dialed is currently busy. Please call again later.
ଆଜିକୁ ମିଶେଇ 5 ବର୍ଷ ହେଲା ତୋତେ କଲ୍ କରି ଆସୁଛି, ହେଲେ ତୁ ମୋ କଲ୍ କାଟି ଦେଉଛୁ। କ'ଣ ମୋ ସହିତ ଆଉ ମିଶିବା ପାଇଁ ଚାହୁଁନୁ?
ଆବେ ଏଇ, ତମେ କ'ଣ ଭାବିଛ ଆମ ଗାଁ ମେଢ଼ ଠାରୁ ତମ ଗାଁ ମେଢ଼ ବେଶୀ ସୁନ୍ଦର ହେବ? ନାଇଁ ବେ, ଏଟା ଆମେ କେବେ କରେଇ ଦେବୁନି।
କେମିତି ହବନି ଦେଖିବା, ଆମେ ସରପଞ୍ଚଠୁ ଟଙ୍କା ଆଣିବୁ।
ଏଇ, ତୁ ବୋଧେ ଭୁଲି ଯାଉଛୁ, ସରପଞ୍ଚ ହେଉଛି ଆମ ସାହିର।
ଚୁପ୍ କର।
ମହାଋଷି।
ତମ ସାହି କ'ଣ, ଆମ ସାହି କ'ଣ, ଏଠି ଗୋଟେ ବାଜି ହବ, ଯୋଉ ବାଜି 15 ବର୍ଷ ହେଲା ହେଇ ଆସିଛି। ଆଉ ସେ ବାଜିରେ ଯୋଉ ଦଳଟି ହାରିବ, ସେ 4 ବର୍ଷ ଯାଏଁ ପୂଜା କରିପାରିବନି।
ହଁ, ହେଇଯାଉ ଗୋଟେ ବାଜି।
ହଁ, ଆଣ ଆଣ।
哎呦我的妈！
ବୁଝିଲେ ସାଙ୍ଗ, ଲଭ୍ ଗୋଟେ ଏମିତି ଜିନିଷ ନା ତା ଦେହରେ ପୂର୍ଣ୍ଣଚ୍ଛେଦ ଥାଏ, ନା ତା ଦେହରେ କମା ଥାଏ, ନା ତା ଦେହରେ ଗୋଟେ ବିରାମ ଚିହ୍ନ ଥାଏ। Love is endless and peaceless.
ଦେଖ ସାଙ୍ଗ, ଏ ଲଭ୍ ଫଭ୍ ସବୁ ବେକାର ଜିନିଷ ହେଲା। ଆମର କଡ଼ାଗୁଣ୍ଡି ଭଲ ତ ସବୁ ଭଲ। ଲଭ୍ କେବଳ ଆମର ଏଇ କଡ଼ାଗୁଣ୍ଡି, ବୁଝିଲୁ?
ତୁ ବ୍ୟସ୍ତ ହନି ସାଙ୍ଗ, ଯେତେବେଳେ ତୋ ଲଭ୍ ତୋ ସାମ୍ନାକୁ ପଳେଇ ଆସିବ ନା।
ତୋ ହାତରୁ ଏ କଡ଼ାଗୁଣ୍ଡି ଖସି ପଡ଼ିବ ଆଉ ତୋ ଛାତିରେ ଗୋଟେ ଘଣ୍ଟିଟା ଟିଙ୍ଗିଣି ବାଜିବ।
ହଁ, ଠିକ କହିଲ ତମେ। ହେଲା, ଖାଲି ତମ ଭାଷଣ ସେତିକି ଥାଉ, ହେଲା।
ଦେଖିନି କେବେ ତୋ ପରି ଝିଅ ଆଜି ଯାଏ, ପ୍ରଥମ ଥର ଲାଗିଲା ମତେ ଭଲ ପାଏ।
Thank you so much, ମୁଁ ପଢ଼ୁ ପଢ଼ୁ ତମେ ମୋତେ ଧରି ଦେଇଥିବାରୁ।
ତମକୁ ବି ଧନ୍ୟବାଦ ମୋର ଧରିଥିବାରୁ।
ମାନେ?
ଆରେ ଗୁଣ୍ଡି, ମୋ କଡ଼ା ଗୁଣ୍ଡି। ଆରେ ତମ ନାଁଟା କ'ଣ କହିଦେଇକି ଯାଅ।
ମୋ ନାଁ ପିହୁ।
ଇଏ।
ଆବେ, ତୁ ବା ଲଭ୍ କରିବୁନି ବୋଲି ମନା କରୁଥିଲୁ।
ମନା କରିଥିଲି ଯେ ମୋ ଲଭ୍ ଥିଲା ଏଇ କଡ଼ାଗୁଣ୍ଡି। ମୋ କଡ଼ାଗୁଣ୍ଡି ହାତରୁ ଖସିଯିବାରୁ ସିଏ ବଞ୍ଚେଇଛି, ଯେହେତୁ ସିଏ ଆଜିଠାରୁ ମୋ ଲଭ୍।
ବନ୍ଧୁତା ଏମିତି ସାଙ୍ଗସାଥି ସାଙ୍ଗର ସ୍ମୃତି।
ଆରେ ଭାଇ, ସେ ଯାହା ବି ହଉ, ପେଟକୁ ଜମା ନବୁନୁ, ତଣ୍ଟି କତରୁ ବାହାର କରିବୁ।
ପୁରା ମସ୍ତ ଜମେଇଗଲା।
ହଁ ରେ ଭାଇ, ଏଇଭଳିଆ ପାର୍ଟି ସପ୍ତାହରେ ଥରଟି ହବାଟା ନିହାତି ଦରକାର।
କ'ଣ ଏମିତି ଖାଲି ବସିବା? କ'ଣ ଗୋଟେ କରିବା ନା ଆଉ।
ହଁ, ନିହାତି କରିବା। ଅଛି ନା।
ହଁ।
ଟ୍ରୁଥ୍ ଆଣ୍ଡ ଡେୟାର ଖେଳିବା।
ଟ୍ରୁଥ୍।
କରୁଛେ। ହେ, ଟ୍ରୁଥ୍ ନା ଡେୟାର କହ, ଜମା ମଜାକ ନାହିଁ, କହ।
ଆରେ ସୁନା, କ'ଣ ନେବି ଆଉ? କ'ଣ ନେବି, କ'ଣ ନେବି, କ'ଣ ନେବି? ଠିକ୍ ଅଛି, ମୋର ଟ୍ରୁଥ୍।
ଟ୍ରୁଥ୍।
ଭାଇ, ପେଟକୁ ନେନି, ତଣ୍ଟି କତରୁ ବାହାର କର। ଆବେ ଋଷି, ତୁ ସତ କହ, ତୋ କ୍ରସ୍ କିଏ?
ମୁଁ ଗୋଟେ ଝିଅକୁ 2 ମାସ ହେଲା ଭଲ ପାଉଛି। ସେ ମୋ ଫେସବୁକରେ ବି ଅଛି, ହେଲେ ଭାଇ ପ୍ରପୋଜ କରିବାକୁ ସାହସ ହଉନି।
ଆବେ, ତୁ ଟୋକାଟା ହେଇକି ଏମିତି ଡରୁଛୁ? ତୁ ଗୋଟେ କାମ କର, ଆଁ ଗୁଣ୍ଡି ଟିକେ ନବୁ ଆଉ କଳରେ ଜାକିଦବୁ। ହେଇ ଅଛି ଅଛି, ଏ ଗୁଣ୍ଡି ଟିକେ ନବୁ, କଳରେ ଜାକିଦବୁ ଆଉ ତାକୁ ଯାଇ ପ୍ରପୋଜ କରିଦବୁ। ଦେଖିବୁ ତତେ ବହୁତ ସାହସ ମିଳିବ ବେ, ବହୁତ ସାହସ ମିଳିବ। ହଉ ଛାଡ଼, ଆଗେ ସେ ଝିଅର ଫଟୋ ଟିକେ ଦେଖିବା, ଆମେ ଟିକେ ଦେଖିବା।
ହଁ, ଦେଖା।
ରୁହ ରୁହ, ମୁଁ ଦେଖୁ ଦେଖୁ। ହଁ ସାଙ୍ଗ, ତୁ ଠିକ୍ କହିଛୁ। କାଲି ଯେମିତି ହେଲେ ମୁଁ ତାକୁ ପ୍ରପୋଜ କରିଦେବି।
ଆରେ କାଲି କ'ଣ କିରେ, ଆଜି ତାକୁ ଫୋନ୍ କର। ଆଜି ତାକୁ ଫୋନ୍ କରିକି ଯେମିତି ହେଲେ ପ୍ରପୋଜ କର, ଓକେ?
ହଉ ତାହେଲେ ମୁଁ ତାକୁ କଲ୍ କରୁଛି। ଭାଇ, ସେ ରାଜି ହେଇଗଲା ରେ।
ଦେଖ ସାଙ୍ଗ, ତତେ ତ ଜିଏଫ୍ ମିଳିଗଲା, ତତେ ତ ଜିଏଫ୍ ମିଳିଗଲା ବୋଲି ଏ କଡ଼ାଗୁଣ୍ଡି ଖିଆ ସାଙ୍ଗକୁ ଭୁଲିବୁନୁ, ଆଉ ଏ କଡ଼ାଗୁଣ୍ଡିକୁ କେବେ ବି ଭୁଲିବୁନୁ। ଶପଥ କର, ହେଲା?
ଭାଇ।
ସାଙ୍ଗ କେବେ କାଟିବୁନୁ।
ଭାଇ, ରାତି ବହୁତ ହେଲାଣି, ମୁଁ ଯାଉଛି, ପୁଣି ପରେ ଦେଖା ହବ।
ହଉ, ଠିକ। ଓକେ।
ଯାଉଛି ଭାଇ।
ଓକେ, ଠିକ ଅଛି, ବାଏ।
ଭାଇ, ଦେଖିକି ଯିବେ।
ବାଏ।
ଆରେ ମହା, ତୁ କ'ଣ ଋଷିକୁ ଏତେ ଭଲ ପାଉ? ତା ଭଲ ପାଇବା ଆଗରେ ତୋ ଭଲ ପାଇବା କ'ଣ କିଛି ମୂଲ୍ୟ ନାହିଁ?
ଆରେ ପାଗଳ, ସେ ଝିଅ ସହିତ ତ କାଲି ମୋର ଦେଖା ହେଲା, ଆଉ ଋଷିର ମୋର ପିଲା ବେଳରୁ ସାଙ୍ଗ। ଯେତେବେଳେ ମୋର ସାଙ୍ଗ କେହି ହେଉନଥିଲେ, ସିଏ ମୋତେ ଏହି କଡ଼ାଗୁଣ୍ଡି ଦେଇ ସାଙ୍ଗ ହେଇଥିଲା ରେ।
ଆରେ ଭାଇ, କାନ୍ଦୁଛୁ କାହିଁକି ରେ?
ମୋ ସାଙ୍ଗ କେହି ହେଉନାହାନ୍ତି।
ହଉ ଛାଡ଼େ ସେ କଥା, ଆଜିଠୁ ତୋର ମୋର ସାଙ୍ଗ। ହଉ, ମୋ ପାଖରେ ଗୋଟେ ଜିନିଷ ଅଛି, ହେଇ ଦେଖ। ହଉ, ଆଜିଠୁ ମୁଁ ଶପଥ କରି କହୁଛି, ଆଉ ତୋର ମୋର ସାଙ୍ଗ।
ଭାଇ, ପେଟ ଭିତରକୁ ଜମା ନବୁନି, ତଣ୍ଟି ଭିତରୁ ବାହାର କରିବୁ।
ହଁ, ଆମେ ତୋର ସାଙ୍ଗ ହେଲା।
ଯେଉଁ କଡ଼ାଗୁଣ୍ଡି ପାଇଁ ଆମେ ଦୁଇ ଜଣ ମିଶିଥିଲୁ, ସାଙ୍ଗ ହେଇଥିଲୁ, ଏଇ କେଇ ଦିନର ଦେଖା ଝିଅ ପାଇଁ ମୁଁ କ'ଣ ମୋ ସାଙ୍ଗକୁ ଭୁଲିଯିବି? ନାଇଁ, କେବେ ବି ଭୁଲି ପାରିବିନି।
ଆରେ ତୁ ତ କହିପାରିଥାନ୍ତୁ ତୁ ସେ ଝିଅକୁ ଭଲ ପାଉ ବୋଲି।
ନା, ମୁଁ କହିପାରିବିନି, କାହିଁକି ନା ଋଷି ବି ମୋତେ ସେତିକି ଭଲ ପାଏ ଯେତିକି ମୁଁ ତାକୁ ଭଲ ପାଏ। ସିଏ ଯଦି ଜାଣିବ ମୁଁ ବି ସେ ଝିଅକୁ ଭଲ ପାଏ, ସେ ମୋ ପାଇଁ ସେ ଝିଅକୁ ଭୁଲିଯିବ। ମୋର କିଛି ଦରକାର ନାହିଁ, କେବଳ ମୋ ସାଙ୍ଗର ଖୁସି ଦରକାର, ସେତିକି ମୋ ପାଇଁ ଯଥେଷ୍ଟ। ଆରେ ମୋତେ ଏମିତି କ'ଣ ଚାହିଁଛ? ଚାଲ, ରାତି ବହୁତ ହେଲାଣି, ଘରକୁ ଯିବା ହେଲା, ଚାଲ ଚାଲ।
ଏବେ କ'ଣ ହେଇଛି ତୋର? ଏତେ ମନ ଦୁଃଖ କ'ଣ ଆଜି?
ଆରେ ଦେଖିଲୁ, ତାର କ'ଣ ହେଇଛି, ସେ ସେତିକିବେଳୁ ମନ ଦୁଃଖରେ ବସିଛି।
ଆରେ କ'ଣ ହେଇଛି ତୋର?
ମହା, ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିନୁ ତ?
ଆରେ ରାଗିବି କ'ଣ ପାଇଁ ତୋ ଉପରେ? କ'ଣ କହିବାର ଅଛି କହ।
ହେଲେ କେମିତି କହିବି କିଛି ଜାଣିପାରୁନି।
କେମିତି କହିବୁ କ'ଣ, ପାଟିରେ କହିବୁ?
ହଁ ଯେ, କହୁଛି। ପିହୁ।
ପିହୁ? ପିହୁର ପୁଣି କ'ଣ ହେଲା?
ପିହୁ ମୋତେ କଡ଼ାଗୁଣ୍ଡି ଖାଇବା ପାଇଁ ମନା କରୁଛି, ଆଉ ମୋତେ କହୁଛି କମ୍ ଦାମିଆ କଡ଼ାଗୁଣ୍ଡି ଛାଡ଼ିଦେଇ ତମେ ଦାମିକିଆ ଗୁଟକା ଖାଅ। ଆଉ ଯଦି ମୁଁ ଗୁଣ୍ଡି ନ ଛାଡ଼ିଲି, ସିଏ ମୋ ସହିତ ରିଲେସନ୍ କାଟିଦେବ ବୋଲି କହୁଛି।
ଆଉ ତୁ ତାକୁ କ'ଣ କହିଲୁ?
ହଁ, ମୁଁ ବି ତାକୁ କହିଦେଇଛି ଏବେ ଗୁଟକା ଡେଲି ପ୍ରାକ୍ଟିସ୍ କରିବି ବୋଲି।
ଏ ଋଷି, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ଗୁଣ୍ଡି ଛାଡ଼ିଦେବୁ ବୋଲି?
କ'ଣ ହେଇଗଲା ସେଠୁ?
ଏ ଋଷି, ତୁ କ'ଣ ଭୁଲିଗଲୁ ସେଇ ପଛ କଥା, ଯୋଉଦିନ ଏଇ ହାତରେ ତୁ ଗୁଣ୍ଡି ଦେଇ କହିଥିଲୁ ଆମେ ସାଙ୍ଗ ହୋଇ ରହିବା ବୋଲି? ଆଉ
ଚୁପ୍ କର। ମୁଁ ତ ସାଙ୍ଗ ଛାଡ଼ିଦେଲି କିରେ? ମୁଁ ଖାଲି କଡ଼ା ଗୁଣ୍ଡଟା ଛାଡ଼ି ଦେଇଛି। ଯଦି ମୁଁ କମ୍ ଦାମିଆ କଡ଼ା ଗୁଣ୍ଡି ଛାଡ଼ି ଗୋଟେ ଦାମିକିଆ ଗୁଟକା ଖାଇଲି, ତମମାନେ କ'ଣ ଦେହ ସହିବନି?
ସେ କଥା ନୁହେଁ ରେ, ଗୁଣ୍ଡି ଆମର ଇମୋସନ, ଗୁଟୁକା ନୁହେଁ ରେ।
ତୁମେ ଜାଣ ମୁଁ ପିହୁକୁ କେତେ ଭଲ ପାଏ, ତା ପାଇଁ କ'ଣ ମୁଁ ଏତିକି କରିପାରିବିନି? ତମମାନେ ମୋ କଥାରେ ସହମତ ହେବା କଥା, ହେଲେ ତମେ ମୋତେ ମନା କରୁଛ। ଓ ଜାଣିଗଲି, ଜାଣିଗଲି, ତମମାନେ ମୋତେ ଈର୍ଷା କରୁଛ। ଆଉ ହଁ, ପିହୁ ପାଇଁ ଗୁଣ୍ଡି କ'ଣ, ତା ପାଇଁ ମୁଁ କିଛି ବି ଛାଡ଼ିଦେବି।
ତା ମାନେ ତୁ ବି ମୋତେ ବି ଛାଡ଼ିଦେବୁ ତା ପାଇଁ?
ହଁ। ନା ନା ନା, ଆରେ ମୋ ପାଟିରେ ଏମିତି ବାହାରିଗଲା।
ଥାଉ, ଆଉ କୈଫତ ଦେନି ମୋତେ। ତୋ ମନର କଥା ତୋ ମୁହଁରେ କହିଦେଲୁ, ଅଲଗା ହବୁ ନା? ହେଇଯା, ଆଜିଠାରୁ ତୋ ବାଟ ଅଲଗା ଆଉ ମୋ ବାଟ ବି ଅଲଗା।
ହଁ, ଯା, ଚାଲି ଯା। ମତେ ବି ଏକା ଯିବା ଆସେ। ଆଜିଠୁ ଏବେଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ସରିଗଲା ସରିଗଲା ତୋର ମୋର ଦୋସ୍ତି, ସରିଗଲା ସରିଗଲା ତୋର ମୋର ଦୋସ୍ତି।
ଆବେ କ'ଣ ଏଠି ଗପ ମାରୁଛ? ଗପ କଣ ମାରୁଛ? ସେ ଟେଣ୍ଟ ଫେଣ୍ଟ ଆଜ୍ଞା ନାହିଁ, ମେଢ଼ କେମିତି ଆସୁଛି ସେ ଚିନ୍ତା ନାହିଁ, ଏଠି ବସି ଗପ ମାରୁଛ? ହଁ।
ଭାଇ, ପେଟ ଭିତରୁ ନେ ନା, ତଣ୍ଟି କତରୁ ବାହାର କର। ସବୁ ତ ବୁଝା ହବ ନା, ଆମେ ସବୁ ଅଛୁ ନା।
ତମେ ଏଠି ଥିଲେ କ'ଣ ହବ? ହଁ, ବସି ଖାଲି ଗପ ମାରୁଛ, ଏଟା କିଛି ନୁହେଁ। ଖାଲି ଗଣେଶ ପୂଜା ନା? ଯୋଉ ଖୁଦୁରୁକୁଣୀରୁ ଦୁଇଟା ଚୋରଣୀ ବରାଦ ଦେଇଥିଲେ, ସେ ଦୁଇଟା ଆସିଲେ କି ନାହିଁ? ଫୁଲ ଚୋରଣୀ ଦୁଇଟା ଆଇଲେ କି ନାହିଁ? ପୁଣି ଫୁଲ ଚୋରି କରିବ କିଏ? ଫୁଲ ଆଣିବ କିଏ?
ଯା, କାଲି ଗଣେଶ ବୁଝାବୁଝି କରିବ, ଯା ଯା, ଯା ବୁଝାବୁଝି କରିବ ଯା।
ହ୍ୟାଲୋ, ମୁତୁରାଇ ନା?
ରବେ ମୁତୁରାଇ କଣ?
ଆଚ୍ଛା, ସେ ମେଢ଼ କଥା କ'ଣ ହେଲା? ଏପର୍ଯ୍ୟନ୍ତ ଆସିନି ବା।
ପେଟକୁ ନେ ନା, ତଣ୍ଟି କତରୁ ବାହାର କର।
ମେଢ଼ କଥା କେତେବେଳେ ଆସିବ?
ଫୁଲ ବାଲା ସେ ଫୁଲ ଚୋରଣୀ ଦିଟାକୁ ଫୋନ କଲୁ ନା?
ହଁ। ହ୍ୟାଲୋ।
ବୁଝିପାରୁନା।
ଖୁଦୁରୁକୁଣୀ ଚୋରଣୀ କହୁଥିଲେ ନା? କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ? କାଲି ଗଣେଶ ପୂଜା, ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଲିପଷ୍ଟିକ୍ ଆଉ ଟିକିଲି ପକେଟ ଆଡ଼ଭାନ୍ସ ନେଇଯାଉଥିଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। କେତେବେଳେ ଆସିବ? କେତେବେଳେ? ଆଉ ଜଲ୍ଦି ଜଲ୍ଦି ଆସ। ରଖୁଛି, ରଖୁଛି, ରଖୁଛି। ଟିକେ ଟିକେ ଟିକେ। ଆବେ ମହା, ଆବେ ମହା ଆସିଲାଣି, ସେଠି କ'ଣ କରୁଛ? ଜଲ୍ଦି ଆସ।
ଋଷି, ଦେଖିଲୁ ସାଙ୍ଗ, ଋଷି ଏପର୍ଯ୍ୟନ୍ତ ମୋ ଉପରେ ରାଗିଛି।
ଛାଡ଼ ନା ସାଙ୍ଗ, ପେଟକୁ ନେ ନା, ତଣ୍ଟି ଭିତରୁ ବାହାର କର।
ପୂଜା ସରୁ, କିଛି ଗୋଟେ ସମାଧାନ କରିବା।
ହଉ, ଯାଉଛ।
ହ୍ୟାଲୋ, ଆରେ ଭାଇ, କେତେବେଳେ ଆସିବ?
ଆରେ ଋଷି, ତୁ ଏମିତି ଆଉ କେତେ ଦିନ ରାଗିବୁ?
ତୁ ପେଟ ଭିତରକୁ ଜମା ବି ନେନି, ତଣ୍ଟିରୁ ବାହାର କର। ତୁ ତ ଏବେ ଖୁସିରେ ଅଛୁ ନା, ମହା ଉପରେ ରାଗିକି ଲାଭ କ'ଣ?
ଆରେ ମହା, ତୁ ଆଗେ ଋଷି ସାଙ୍ଗରେ କଥା ହଉନୁ।
କଥା ହଉନୁ।
କଥା ଏମିତି କଣ ହଉଛି କିଛି?
ହେ ଋଷି, କ'ଣ ଖବର ରେ? ଦେଖିଲୁ ଦେଖିଲୁ, ଠିକ୍ ଏଇଥିପାଇଁ ମୁଁ ତା ସହିତ କଥା ହେଉନଥିଲି। ଏମିତି କେଉଁ ଦିନ ନାହିଁ ମୁଁ ତାକୁ କଲ୍ କରିନି, ହେଲେ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ମୋ କଲ୍ କାଟି ଆସିଛି। ଏମିତି ମୁଁ କ'ଣ ଭୁଲ କରିଦେଇଛି? ଏମିତି ମୁଁ କ'ଣ ଭୁଲ କରିଦେଲି ଯେ 5 ବର୍ଷ ହେଲା ମୋ ଉପରେ ସେ ରାଗିଛି?
ସେଦିନ ତ ବହୁତ ବଡ଼ ବଡ଼ କଥା କହିଦେଇଥିଲୁ, ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା, ହେଲେ ଆଜି କ'ଣ ହେଲା? ଆଉ ହଁ, ଯୋଉ ଗୁଣ୍ଡି ପାଇଁ ତୁ ମୋତେ ଏତେ କଥା କହୁଛୁ, ଏବେ ସେଇ ଗୁଣ୍ଡି ତୁ ଛାଡ଼ି ଦେଇଛୁ ନା?
ଆରେ ତତେ କିଏ କହିଲା ମୁଁ ଛାଡ଼ି ଦେଇଛି ବୋଲି? ଦେଖ, ପକେଟରେ ଏବେ ବି ତାକୁ ଧରିକି ବୁଲୁଛି। ଆଉ ଯେବେ ଦେଖିଦିଏ ବହୁତ କାନ୍ଦ ଲାଗେ ରେ। ହେଲେ କାନ୍ଦ ଲାଗିଲେ କ'ଣ କରିବି? ଟିକେ ଆଖି ମୁଜେ, ପାଟିରେ ପକେଇଦିଏ। ହେଲେ ତୋ ଭଳି ନୁହେଁ, ଝିଅ ପାଇଁ ଛାଡ଼ିଦେବି।
ମୋ ଭଳି କ'ଣ? ମୋ ଭଳି କ'ଣ? ମୁଁ ଯଦି ଏତେ ଖରାପ, ମୋ ସହିତ ମିଶୁଛୁ କାହିଁକି? ପୂଜା ତ ସରିଲାଣି, ଏବେ ଯାଉନୁ। ମୋ ମୁଡ୍ଟା ଖରାପ କରିଦେଲା। ଆବେ, ତମେମାନେ କ'ଣ ମୋତେ ଏଇଥିପାଇଁ ଡାକିଥିଲ? ଠିକ୍ ଅଛି, ମୁଁ ଏଠୁ ଚାଲି ଯାଉଛି।
ତୁ ଯିବା କ'ଣ ଦରକାର ରେ? ବରଂ ଭଲ ହବ ମୁଁ ଚାଲି ଯାଉଛି, ତୁ ଏଠି ଖୁସିରେ ରହ। ଆସୁଛି ରେ ସାଙ୍ଗମାନେ।
ମହା, ଓଏ ମହା। ଆରେ ଋଷି, ତୁ ଜାଣିଛୁ ସେ ତୋ ପାଇଁ କ'ଣ କରିଛି?
ତୁ ଜାଣିନୁ ସେ ତୋ ପାଇଁ କ'ଣ କରିଛି।
ତୋ ପାଇଁ ସେ ତା ପ୍ରେମକୁ କୁର୍ବାନୀ କରିଦେଇଛି।
ମାନେ କୁର୍ବାନୀ କ'ଣ କରିଛି ସେ?
ଜାଣିଛୁ, ସେ ପିହୁକୁ ଭଲ ପାଉଥିଲା।
ହେଲେ ତୋ ପାଇଁ ସେ ପେଟ ଭିତରକୁ ନେଇପାରିଲାନି, ତଣ୍ଟି ଭିତରକୁ କାଢ଼ିଦେଲା।
ମାନେ ତୋ ପାଇଁ ସେ ପିହୁକୁ ଭୁଲିଗଲା।
ତାହେଲେ ମୁଁ ଭୁଲ ଥିଲି। ମୋ ସାଙ୍ଗ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ସାଙ୍ଗ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ସାଙ୍ଗ?
ମହା, ତୁ କ'ଣ ଭାବୁଛୁ ପିଉକୁ ପାଇ ମୁଁ ଖୁସିରେ ଅଛି? ନା ରେ, ସେ ମୋ ପାଖରେ ନାହିଁ।
ଦେଖ ଋଷି, ମୁଁ ଆଉ ତମ ସହିତ ବେଶୀ ଦିନ ରହିପାରିବିନି। ୟାଠାରୁ ବେଟର୍ ହବ କି ତମର ମୋର ବ୍ରେକଅପ୍ କରିଦେବା।
ମାନେ ଏମିତି କ'ଣ ହେଲା କି?
ମୋ ପାଇଁ ତମେ କଢ଼ାଗୁଣ୍ଡି ଛାଡ଼ିଦେଲ, ଗୁଟକା ଖାଇଲ, ତମର ପିଲାଦିନ ସାଙ୍ଗକୁ ବି ଛାଡ଼ିଦେଲ। ଆସନ୍ତାକାଲି ମୋତେ ଛାଡ଼ିଦେବନି ବୋଲି ମାନେ କ'ଣ ଅଛି? ଏମିତିରେ ବି ତମେ ହ୍ୟାଣ୍ଡସମ୍ ନୁହଁ, ଆଉ ମୋତେ ମୋ ଲାଇଫ୍ ପାର୍ଟନର ମିଳିଯାଇଛି, ଆଉ ତମ ପ୍ରତି ମୋତେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆସ ଦେଖ, ଇଏ ହେଉଛି ମୋ ଲାଇଫ୍ ପାର୍ଟନର।
ମାନେ ମୁଁ କିଛି ବୁଝିପାରୁନି।
ବାବାରେ, ତୋ ମନ ଭିତରେ ଏ ଯେଉଁ ଲଭ୍ଟା ଅଛି ତାକୁ ବାହାର କରିଦେ, ଭୁଲିଯା ଭୁଲିଯା, ଚାଲ।
କାଇଁ ପଥରଟାକୁ ଦଉଥିଲୁ ରେ ତୋରି ମନ, ପଥର ଭିତରେ ହୃଦୟ ନାହିଁ, ନାହିଁ ସ୍ପନ୍ଦନ। କାନ୍ଦନା ରେ କାନ୍ଦନା ରେ ତୁ ରାତି ଦିନ।
ସେ ଝିଅ ମୋତେ ଛାଡ଼ିଦେଲା ରେ, ହେଲେ ତୁ ମୋ ପାଇଁ ତୋ ପ୍ରେମକୁ କୁର୍ବାନୀ କରିଦେଲୁ। ଆଉ ଏତେ ବର୍ଷର ସମ୍ପର୍କକୁ ମୁଁ ଭୁଲି ଯାଇଥିଲି ସେଇ ଝିଅ ପାଇଁ, ଯୋଉ ଝିଅ ମୋତେ ଘୃଣା କରେ।
ଆରେ ପାଗଳା, ତୁ କେମିତି ଭାବିଲୁ ମୁଁ ତତେ ଭୁଲି ଯାଇଥିବି ବୋଲି? ତୁ ସିନା ରାଗିକି ମୋ ସହିତ କଥା ହଉନଥିଲୁ, ହେଲେ ତୁ ମୋ ମନରେ ସେମିତି ଅଛୁ ରେ। ଛାଡ଼ ସେଇ ପୁରୁଣା କଥା ସବୁ। ହା, ଗୁଣ୍ଡି ଟିକେ ନେ, ଆଉ ପୁଣି ସାଙ୍ଗ ହେଇଯିବା ଆମେ। ଟିକେ ରହିଲୁ। ହଁ ହ୍ୟାଲୋ, ଆରେ କ'ଣ ହେଲା ବେ? କାଇଁ ବାରମ୍ବାର ଫୋନ୍ କରୁଛୁ? ଏ ତୁ ବାଜେ କଥା କହନା। ଆବେ ସିଏ ବା ମୋ ପାଖରେ। ହଁ ଆବେ ସତରେ? ହଁ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଶୋଇଛି ଘର ଏଠି? କ'ଣ ହେଲା? ତମେ କାନ୍ଦୁଛ କାହିଁକି? କ'ଣ ହେଇଛି? କାନ୍ଦୁଛୁ କାହିଁକି? ଏ ଚନ୍ଦନ, କ'ଣ ହେଲା ତୋର? ଏଇ ତୁ କ'ଣ ମଜା କରୁଛୁ ବେ? ଏଇ ଗୋଡ଼ ଗୋଡ଼ କାନ୍ଦୁ। ଏଇ ମଜା କ'ଣ କରୁଛୁ ବେ? ଏଇ ତୁ କାନ୍ଦୁଛୁ କାହିଁକି? ଉଠୁନି ବେ, କହ ଉଠୁ। ଏଇ ଆଉ ନାଇଁ ରେ।
ତୁ ତାହେଲେ ମୋ ପାଖକୁ ଆସିଥିଲୁ କେବଳ ଭୁଲକୁ ସ୍ୱୀକାର କରିବାକୁ। ହେଲେ ଲାଭ କ'ଣ? ମୁଁ ଯେମିତି ଏକା ଥିଲି, ମୋତେ ପୁଣି ସେମିତି ଏକା କରି ଚାଲିଗଲୁ। ବନ୍ଧୁତା ଏମିତି ଏକ ଜିନିଷ, ସାଙ୍ଗ ସିନା ମରିଯାଏ, ହେଲେ ସାଙ୍ଗର ସ୍ମୃତି ଆଉ ଭଲ ପାଇବା କେବେ ମରେନି।